ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେଜ ଲର୍ଡ। ପୁଣି ଥରେ ସଦାପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଅଛନ୍ତି ଆଉ ଆପଣଙ୍କ ସହିତ ବି ଈଶ୍ୱରଙ୍କ ଅନୁଗ୍ରହ ସହବର୍ତ୍ତୀ। ଆଜି ଆମେ ଆଉ ଥରେ ଗୋଟେ ମଣ୍ଡଳୀ ଆପଣଙ୍କ ନିକଟରେ ଆମେ ରଖୁଅଛୁ। ଏଇଟା ତୃତୀୟ ମଣ୍ଡଳୀ, ପର୍ଗମ ମଣ୍ଡଳୀ, ଯୀଶୁଙ୍କ ବାର୍ତ୍ତା। ପର୍ଗମ ମଣ୍ଡଳୀର ଯୀଶୁଙ୍କ ବାର୍ତ୍ତା ବିଷୟରେ କଣ ପ୍ରଭୁ ଯୀଶୁ ତାଙ୍କ ମଣ୍ଡଳୀ ବିରୋଧରେ କହିଥିଲେ, ତାଙ୍କ ବିଷୟରେ କଣ କଣ ତାଙ୍କୁ ସେଇ ବାର୍ତ୍ତା ପ୍ରଭୁ ଯୀଶୁ ପଠାଇଥିଲେ ତାଙ୍କର ଦୂତମାନଙ୍କ ଦ୍ୱାରା, ଦାସମାନଙ୍କ ଦ୍ୱାରା, ସେଟା ଆମେ ଆଜି ସେଟା ଧ୍ୟାନ କରିବା। ଆମେ ଏଫିସୀୟ ମଣ୍ଡଳୀ ଆମେ ୟୁଟ୍ୟୁବରେ ଆମେ ପବ୍ଲିଶ କଲୁ, ସ୍ମୁର୍ଣ୍ଣା ମଣ୍ଡଳୀ ଆମେ ପବ୍ଲିଶ କଲୁ, ଏବେ ଥାର୍ଡ ମଣ୍ଡଳୀ ଆମେ ପବ୍ଲିଶ କରିବୁ, ତା ହଉଛି ପର୍ଗମ ମଣ୍ଡଳୀ। ଏଇ ମଣ୍ଡଳୀ ବିଷୟରେ ଆମେ ତାର ଭିତରକୁ ଯିବା ପୂର୍ବରୁ ଆମେ ଗୋଟେ ବାକ୍ୟ ଆମେ ପଢି ତାପରେ ଆମେ ତାକୁ ଧ୍ୟାନ କରିବା, ଆମେ ଶିଖିବା। ପ୍ରକାଶିତ ବାକ୍ୟ 2ର 13 ପଦ ଆମେ ପ୍ରଥମରେ ପଢିବା। ହଁ, 13 ପଢ।
ଯେଉଁଠାରେ ଶୟତାନର ସିଂହାସନ, ସେଠାରେ ଯେ ତୁମେ ବାସ କରୁଅଛ, ଏହା ଆମେ ଜାଣୁ।
ସିଂହାସନ, ବାସ କରୁଅଛ, ଏହା ଆମେ ଜାଣୁ।
ତଥାପି ତୁମ ଆମର ନାମ ଦୃଢ ରୂପେ ଧରିଅଛ।
ଧରିଅଛ।
ଆଉ ଆମର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମମାନଙ୍କ ମଧ୍ୟରେ ଶୟତାନର ସେଇ ବସତି ସ୍ଥଳର ହତ ହୋଇଥିଲା, ତୁମେ ଆମଠାରେ ବିଶ୍ୱାସ କରୁଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରିନଥିଲେ।
ହତ ହୋଇଥିଲା, ଓକେ, ଏଇ ଜାଗାରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ କହୁଛନ୍ତି, ଶୈତାନର ସିଂହାସନ ଠାରେ ତୁମମାନେ ସେଠାରେ ତୁମେ ବାସ କରୁଅଛ। ଏଇଟା କାଣ ଅର୍ଥ ବୁଝାଉଛି? ଏଇ ଯେନ୍ ପର୍ଗମ ମଣ୍ଡଳୀ ଥିଲା, ସେଟା ମୂର୍ତ୍ତି ପୂଜା ବେଶୀ ହେବା ଗୋଟେ ସ୍ଥାନ ଥିଲା। ସେଟା ସେ ମଣ୍ଡଳୀରେ ଯେନରେ ଉପାସନା ହଉଥିଲା, ଯେନରେ ମଣ୍ଡଳୀ ଥିଲା, ଯେନରେ ଚର୍ଚ୍ଚ ଥିଲା, ସେଇ ସ୍ଥାନରେ ବେଶୀ ମୂର୍ତ୍ତି ପୂଜା ହଉଥିଲା। ବେଶୀ ବେଲେ ମୂର୍ତ୍ତି ମାନଙ୍କର ଉପାସନା, ବେଶୀ ଶୈତାନର ପୂଜା, ଆଉ ବେଶୀ ଏଇ ପ୍ରକାର ମୂର୍ତ୍ତି ପୂଜାରେ ଲୋକମାନେ ବ୍ୟସ୍ତ ଥିଲେ। ଆଉ ସେମାନଙ୍କ ମଧ୍ୟରେ ଏଇ ମଣ୍ଡଳୀ ମଧ୍ୟ ଥିଲା। ସେଥିପାଇଁ ଯୀଶୁ କହୁଛନ୍, ଶୈତାନର ସିଂହାସନ ଠାରେ ତୁମମାନେ ବାସ କରୁଛ। ମୂର୍ତ୍ତି ପୂଜା, ବେଶୀ ମୂର୍ତ୍ତି ପୂଜା, ଏଇ ମୂର୍ତ୍ତି ସେ ମୂର୍ତ୍ତି, ଗୋଟେ ହସ୍ତ ଗଢା ମୂର୍ତ୍ତି ମାନକେ, ଶୈତାନର ବିଷୟ ମାନକେ ସେମାନେ ଲିପ୍ତ ଥିଲେ। ଆଉ ସେଥିପାଇଁ ଏ ଜାଗାରେ ଯୀଶୁ କହୁଛନ୍, ଶୈତାନର ସିଂହାସନ ତଳେ ତୁମେ ବାସ କରୁଅଛ। ଆଉ ଗୋଟେ ଏ ଜାଗାରେ ଲେଖା ଅଛି, ଅନ୍ତିପା ବୋଲି ଗୋଟେ ବ୍ୟକ୍ତି ବିଷୟରେ ଲେଖା ଅଛି। କିଏ ଅନ୍ତିପା, ସେଟା ଆମେ ଦେଖିବା। ଅନ୍ତିପା ଯୋହନ, ପ୍ରେରିତ ଯୋହନ ଅନ୍ତିପା ବୋଲି ଜଣେ ବ୍ୟକ୍ତିକେ ମଣ୍ଡଳୀର ଅପୋଷ୍ଟଲ ବୋଲି ତାଙ୍କେ ରଖିଥିଲେ। ବେଲେ ପ୍ରେରିତର ସ୍ଥାନରେ ଅନ୍ତିପାକେ ରଖିଥିଲେ। ଅନ୍ତିପା ଜଣେ ସେବକ ଥିଲା। ଆଉ ଏ ସେବା ଏଇଟା ଗୋଟେ ପଦବୀରେ, ଗୋଟେ ପ୍ରେରିତ ପଦରେ ରଖବାଟା ଯୋହନ, ପ୍ରେରିତ ଯୋହନ ଲେଖିଥିଲା। ଆର୍ ଯୀଶୁ କହୁଛନ୍ତି ଜାଗାରେ, ଅନ୍ତିପା ଯେତେବେଳେ ସେବା କରିବା ମାଧ୍ୟମରେ ତାଙ୍କେ କାଣା କଲେ, ଲୋକମାନେ ଗୋଟେ ବାଛୁରୀ, ଗୋଟେ ଗାଈର ଛାଞ୍ଚାରେ ତାଙ୍କେ ଲଗେଇକିନା ନିଆଁ ଜଲେଇ ଦେଇକିନା ମାରିଦେଲେ। ଆଉ ସେ ଈଶ୍ୱରଙ୍କ ଦାସ ସେ ଅନ୍ତିପା ମୃତ୍ୟୁ ହେଲା ପରେ ସେ ଜାଗାରେ ବିଶ୍ୱାସୀ ମାନେ ମଧ୍ୟ ସାକ୍ଷୀ ଥିଲେ ଆଉ ଥିଲେ, କିନ୍ତୁ ସେମାନେ ଭୟ ନେଇକରି ଆର୍ ଯୀଶୁ ଠାରେ ଦୃଢ ବିଶ୍ୱାସରେ ଯୀଶୁର ନାଁକେ ଅସ୍ୱୀକାର ନେଇ କରି। ଅନେକ ଥର ଯଦି ଖ୍ରୀଷ୍ଟିଆନ ମାନକେ ତାଡ଼ନା ହେଲେ ଲୋକମାନେ କାଣା କରୁଛନ୍, ଯୀଶୁକେ ମୁଇଁ ନାଇଁ ଜାଣେ, ମୁଇଁ ଯୀଶୁର ହାତ ଛାଡ଼ିଦେବି, କେନ୍ ଯୀଶୁ ମତେ ଜଣାନି, ସେଇ ପ୍ରକାର କହିବେ। କିନ୍ତୁ ଆଜି ଆମେ ଦେଖୁଛୁ ଏଇରେ ଅନ୍ତିପାର ମୃତ୍ୟୁ ସମୟରେ ତାଙ୍କେ ଯେତେବେଳେ ଜଲେଇ ଦେଲେ, ସେ ଟାଇମରେ ବିଶ୍ୱାସୀ ମାନେ ଯୀଶୁଙ୍କର ନାଁକେ ଅସ୍ୱୀକାର ନାଇଁ କରିଥିଲେ। ସେଥିଲାଗି ପ୍ରଭୁ କହୁଛନ୍, ତୁମେ ଆମର ନାଁକେ ଅସ୍ୱୀକାର ନାଇଁ କରି ସେ ବିଷୟ ଦେଖିଲା କେବି। ତାପରେ ପ୍ରଭୁ ଏମାନକେ ଗୋଟେ କଥା କହିଲେ 14 ପଦରେ। ଆଉ ଥରେ ଆମେ ଦେଖିବା, 14 ପଦ ପଢ।
କିନ୍ତୁ ତୁମ ବିରୁଦ୍ଧରେ ଆମର କିଛି କଥା ଅଛି।
କିଛି ପ୍ରଭୁ କହୁଛନ୍, ତୁମ ବିରୋଧରେ ଆମର କିଛି କଥା ଅଛି।
ଯେଉଁ ବିଲିଆମ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ
ଯେଉଁ ବିଲିଆମ ଫାନ୍ଦ ଇସ୍ରାଏଲ ସନ୍ତାନ ମାନଙ୍କ ସମ୍ମୁଖରେ ପକାଇବାକୁ
ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ ମଧ୍ୟରେ ସେଠାରେ ଅଛନ୍ତି।
ଶିକ୍ଷା ଦେଇଥିଲା, ତୁମ ମଧ୍ୟରେ ସେଠାରେ ଅଛନ୍ତି। ଏବେ ଆମମାନଙ୍କର ଏବେ ଆସୁଛୁ, ବିଲିଆମ ବୋଲି ଜଣେ ବ୍ୟକ୍ତିର ନାଁରେ ଯୀଶୁ କହୁଛନ୍ତି। ଆପଣମାନେ ଜାଣିଅଛନ୍ତି ବିଲିଆମ କି ଆର୍ ବାଲାକର ନାଁ ଆସିছে। ବାଲାକ କି? ବିଲିଆମ ପୁରାତନ ନିୟମର ଗୋଟେ ପ୍ରଫେଟ ଥିଲା, ଗୋଟେ ଭବିଷ୍ୟତ ବକ୍ତା। ଆର୍ ସେ କାଣା କରୁଥିଲା? ବିରୋଧରେ, ଇସ୍ରାଏଲ ମାନଙ୍କର ବିରୋଧରେ ଭବିଷ୍ୟତ ବାଣୀ କହିବା ଲାଗି ଯାଇଥିଲା, ବୋଲେ ଅଭିଶାପ ଦେବା ଲାଗି।
କାଁ ଯେ ଦେଇଯାଇଥିଲା? କାଁ କି ବାଲାକ ମୋୟାବୀର ରାଜା ଥିଲା। ଆଉ ପରମେଶ୍ୱର ଯେତେବେଳେ ଇସ୍ରାଏଲ ଲୋକମାନକେ ଯୁଦ୍ଧ କରିକିନା ଆଣୁଥିଲେ, ସେ ସମୟରେ ବାଲାକ କାଣା କଲା? ସେଟାକେ ଶୁଣିଲା ଆର୍ ଭୟ କଲା। ଆରୁ ବିଲିଆମକେ ସେ ଡାକଲା, ଆଜ୍ଞା, ଯେତେ ପଇସା ବି ଖର୍ଚ୍ଚ ହେଲେ ତମେ ଆସ ଆର୍ ଇସ୍ରାଏଲର ବିରୋଧରେ ତମେ କାଣା କର, ଭବିଷ୍ୟବାଣୀ କର, ତାଙ୍କେ ତୁମେ ଅଭିଶାପ ଦିଅ। ପ୍ରଭୁ ଈଶ୍ୱର ବା କାଣା ଲେଖା ଅଛି? ଇସ୍ରାଏଲ ବିରୋଧରେ ଗଣତନ୍ତ୍ର ମନ୍ତ୍ରଣ କାର୍ଯ୍ୟ କିଛି ନାହିଁ। ଯେତେବେଳେ ବ୍ୟକ୍ତି ଗଧ ନେଇକିନା ବାହାରୁଥିଲା, ସେ ସମୟରେ ପରମେଶ୍ୱର ତାକେ ବାଟରେ ଠିଆ ହେଲେ ପୁରା। ଆର୍ ଇ ଯାଇପାରବା କି? ଯେତେବେଳେ ବିଷୟ ଗଲା ପରେ ତାର ଦୃଷ୍ଟି ନାଇଁ ଖୋଲବା, ସେ ପ୍ରଭୁକେ ଦେଖି ନାଇଁ ପାରବାର, କିନ୍ତୁ ସେ ଗଧ କାଣା କରିଛେ? ଈଶ୍ୱରକେ ଦେଖିଛେ। ଗଧକେ ମାରୁଛି, ଚାଲ ତୁଇ ଆଗରେ, କାଁ ଯେ ମୋର ଗଧ ଆଜି ନେଇ ଯିବା? ବାକି ଦିନରେ ତ ବେଶୀ କଥା ମାନୁଥିଲା, ଆଜି କାଁ ଯେ କଥା ହେବା? ତାକେ ବେଶୀ ମାରଲା ସେ ଗଧକେ। ତାପରେ ସେ ଗଧ ଯାଇତ ତ ଫାର୍ଷ୍ଟ ଟାଇମ ବାଇବଲରେ ରେକର୍ଡ ଅଛି, ଗୋଟେ ଗଧ ପରମେଶ୍ୱରକେ ଦେଖିଲା ଆଗେ କଥା ବାହାରିଗଲା ତାର। ସେ କହିଲା, ଆଜ୍ଞା, ଏତେ ଦିନ ମୁଇଁ ତମର କଥା ମାନିଛେ, ଆଜି ହେଲେ ମୁଇଁ ନେଇ ଯାଇତି କି? କିନ୍ତୁ ମୋର ସାମ୍ନାରେ ପରମେଶ୍ୱର ଠିଆ ଉଠିଛନ୍, ମୁଇଁ କେନ୍ତା କରିଯିବି? ଆର୍ ଯେତେବେଳେ ଏଇ ପ୍ରକାର ହେଲା ପରେ ବିଲିଆମ ଜାଣିଲା କି ଇସ୍ରାଏଲ ଲୋକମାନକେ ଆମେ ଅଭିଶାପ ନେଇ ଦେଇପାରୁ, ତାଙ୍କ ବିରୋଧରେ ଯୁଦ୍ଧ ବି ଆମେ ନେଇ କରିପାରୁ, କାହିଁକି ପରମେଶ୍ୱର ତାଙ୍କ ବିରୋଧ ସହିତ ଅଛନ୍, ଆମେ ନେଇ ଲଢି ପାରୁ। ତାପରେ ସେ ବାଲାକକେ ଶିକ୍ଷା ଦେଲା କି ତମେ ଗୋଟେ ପ୍ଲାନିଂ ମୁଇଁ ବତଉଛେ, ସେଟା କର, ଝିଅ ମାନକେ ପ୍ରିପେୟାର କର ଆର୍ ସେମାନକେ ରେଡି କରିକିନା ଇସ୍ରାଏଲ ଲୋକମାନଙ୍କର ସାମ୍ନାରେ, ସେଟା ଲେଖା ଅଛି ନା, ବାଲାକକୁ ଶିକ୍ଷା ଦେଇଥିଲା, ସରି, ଇସ୍ରାଏଲ ସନ୍ତାନ ମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା। ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା। ଏ କାଁ ଲେଖା ହେଇଛେ? ଯେତେବେଳେ ଇ ବାଲାକକେ ଶିକ୍ଷା ଦେଲା, ତମମାନେ ଝିଅ ମାନକେ କିଛି ପ୍ରସ୍ତୁତ କର ଆର୍ ଇସ୍ରାଏଲ ମାନଙ୍କର ସାମ୍ନାରେ ତମେ ଛାଡ଼ି ଦିଅ। ଆର୍ ବାଇବଲ ଏଇ ପ୍ରକାର କହେ, ବାଲାକ କାଣା କଲା? ଆମର ବାଲାକ ଆମର ବିଲିଆମର ଶିକ୍ଷାରେ ଆସିକିନା କାଣା କଲା? ସେ ଝିଅ ମାନକେ ରେଡି କରି ସେମାନକେ, ଏଇଟା ମୁଇଁ କାଁ ଯେ କହୁଛେ ଆପଣମାନେ ବୁଝବା ଲାଗି, ଏଇଟା ପ୍ରଭୁ କହିଛନ୍। ବାଲାକ ଆର୍ ବିଲିଆମର ବିଷୟରେ ଆମେ କାଁ ଯେ କହୁଛେ, ସେଟା ବୁଝବା ଲାଗି ମୁଁ କହୁଛେ। ଆର୍ ସେ ଝିଅ ମାନକେ ଦେଲା ପରେ ଇସ୍ରାଏଲ ଲୋକମାନକେ ସେ ଝିଅ ମାନଙ୍କର ପ୍ରତି ପଡିଗଲେ ଆଉ ଦେବ ପ୍ରସାଦ ମୂର୍ତ୍ତିରେ ଚଢେଇଥିବା ବିଷୟ ମାନକେ ଭୋଜନ କରବା ଲାଗି ଷ୍ଟାର୍ଟ କଲେ। ସେହି ଶିକ୍ଷାର ମତାବଲମ୍ବୀ, ସେଇ ଶିକ୍ଷା ଅନୁସାରେ ଚାଲବା ଲୋକ ଇ ମଣ୍ଡଳୀ ଭିତରେ ଥିଲେ। ଆଉ ଯୀଶୁ ସେମାନକେ ୱାର୍ଣ୍ଣିଂ ଦଉଛନ୍, ବ୍ୟଭିଚାରରେ ଇ ମଣ୍ଡଳୀ ପଡି ଯାଇଥିଲା ତାଙ୍କର ଶିକ୍ଷାରେ ଆସିକିନା। ବେଶ୍ୟା ଗମନ, ଶାରୀରିକ ଅଭିଳାଷରେ ଏଇ ମଣ୍ଡଳୀ ପଡି ଯାଇଥିଲା। ଯୀଶୁ କାଁ ଯେ ମଣ୍ଡଳୀ ପ୍ରତି ଏନ୍ତା କ୍ରୋଧ ହେଇକିନା କହୁଛନ୍, ତମମାନଙ୍କ ମଧ୍ୟରେ ଏଇ ପ୍ରକାର ଘଟୁଛେ, ତମମାନଙ୍କର ଭିତରେ ବ୍ୟଭିଚାର ଚାଲିଛେ, ମଣ୍ଡଳୀ ଭିତରେ ବ୍ୟଭିଚାର, ମଣ୍ଡଳୀ ରେ ସବୁବେଳେ ବ୍ୟଭିଚାର, ଅନାବନା କାର୍ଯ୍ୟ ବେଲେ ସେ ଈଶ୍ୱରଙ୍କର ଶୁଦ୍ଧତା ନାହିଁ ନା ମଣ୍ଡଳୀରେ। ଏଇ ମଣ୍ଡଳୀରେ ସେଇ ପ୍ରକାର ପାପ, ତାଙ୍କର ଭିତରେ ଭିତରେ ବ୍ୟଭିଚାର ଚାଲିଛେ। ସେଥିର୍ଲାଗି ପ୍ରଭୁ କହୁଛନ୍, ତମମାନଙ୍କର ବିରୋଧରେ ମୋର କାର୍ଯ୍ୟ ଅଛି। ବିଲିଆମ ଯେନ୍ତା ବାଲାକକେ ଶିକ୍ଷା ଦେଲା, ସେଇ ପ୍ରକାର ସମାନ ବ୍ୟକ୍ତି ତମର ଠାରେ ଅଛନ୍ ଆର୍ ବ୍ୟଭିଚାରରେ କିଛି ଲୋକମାନକେ ପକେଇଦେଲେ ନା। ମଣ୍ଡଳୀ ଭିତରେ ବ୍ୟଭିଚାର ଚାଲିଛି। ଦେଖନ୍ତୁ କେନ୍ ପରିସ୍ଥିତିରେ ମଣ୍ଡଳୀ ଥିଲା। ତାପରେ 15 ପଦରେ ଲେଖା ଅଛି, ପଢନ୍ 15 ପଦ।
ସେହିପରି ମଧ୍ୟ ନୀକଲୟିତ ମତାବଲମ୍ବୀ କେତେକ ତୁମ ମଧ୍ୟରେ ଅଛନ୍ତି।
ଏବେ ଆର୍ ଗୋଟେ ଏଇ ମଣ୍ଡଳୀରେ ଦେଖ, କେନ୍ତା ମଣ୍ଡଳୀ ଭିତରେ ଗଡବଡ ଅଛି। ନିକୋଲିୟତ ମାନଙ୍କର ଶିକ୍ଷାର ଲୋକମାନେ ତାଙ୍କର ଭିତରେ ଅଛନ୍। କାଣା କହିଥିଲି ମୁଁ ନିକୋଲିୟତ ଶିକ୍ଷା ଏଫିସୀୟ ମଣ୍ଡଳୀରେ? ଏଇ ମଣ୍ଡଳୀ କାଣା କରୁଛେ? ନିକୋଲିୟତ ମାନଙ୍କର ଶିକ୍ଷାକେ ଗ୍ରହଣ କରିଛି। ମୁଁ କହିବା ଲାଗି, ସତ୍ୟ ବିଶ୍ୱାସୀ ମାନେ ଭୁଲ ଶିକ୍ଷାକେ ସହଜେ ଗ୍ରହଣ ନାଇଁ କରନ୍। ନିକୋଲିୟତ ମାନଙ୍କ ଶିକ୍ଷା କାଣା? ମନୁଷ୍ୟ ପରମ୍ପରାଗତ ଶିକ୍ଷା। ଯୀଶୁ ସେମିତି ଶିକ୍ଷାକେ ଘୃଣା କରସନ୍। ଯୀଶୁ ପସନ୍ଦ ନାଇଁ କରନ୍ ସେନ୍ତା ଶିକ୍ଷାକେ। ଆରେ ସେ ସମାନ ଇମାନେ କାଣା କରୁଛନ୍? ସେ ଶିକ୍ଷାକେ ବି ହଏ ଏନ୍ତା ହେଇଥିବା ବୋଲି ସେମାନେ ମଣ୍ଡଳୀର ଲୋକମାନେ ଏ ଶିକ୍ଷାକେ ବି ଗ୍ରହଣ କରିଦେଇଛନ୍। ଆରୁ ତାପରେ ପ୍ରଭୁ ଇମାନକେ କହିଲେ, ମଣ୍ଡଳୀରେ ଦେଖ, ବ୍ୟଭିଚାରରେ, ଦେବ ପ୍ରସ୍ତାବ ଭୋଜନ କରବାରେ, ବେକାର ବେକାର କାର୍ଯ୍ୟରେ ଲିପ୍ତ ଅଛନ୍, ଭୁଲ ଶିକ୍ଷାରେ ଲିପ୍ତ ଅଛନ୍। ମଣ୍ଡଳୀର କିଛି ଭଲ ହାଲତ ନାଇଁ ନା। ଏଇ ଜାଗାରେ ସବୁ ବିଗିଡେଇ ଦେଇଛନ୍, ସବୁ ବେଶ୍ୟା ରୂପରେ ସବୁ ପଲେଇ ଯାଇଛନ୍, ସବୁ ବ୍ୟଭିଚାରରେ ପଲେଇ ଯାଇଛନ୍ ଏ ମଣ୍ଡଳୀ। ତାପରେ ପ୍ରଭୁ ଏମାନକେ କାଣା କହୁଛନ୍ ଦେଖ, 16 ପଦରେ ପ୍ରଭୁ କହୁଛନ୍,
ଏଣୁ ମନ ପରିବର୍ତ୍ତନ କର, ନହିଲେ ଆମେ ଶୀଘ୍ର ତୁମ ନିକଟକୁ ଆସି ସମ୍ମୁଖ ନିଃସୃତ ଖଡ୍ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ।
ତୁମ ନିକଟକୁ ଆସି ଯୀଶୁ କହୁଛନ୍ ସମ୍ମୁଖ, ବୁଝୁଛନ୍, ନିଜର ମୁଖର ତଲୱାରରୁ ତମମାନଙ୍କର ସହିତ ମୁଇଁ ଯୁଦ୍ଧ କରିବି। ଫେସ୍ କରିପାରିବେ ଯୀଶୁକେ? କିଏ ଫେସ୍ କରିପାରବା? ଯଦି ଚାନ୍ସ ବି ଦଉଛନ୍ ମଣ୍ଡଳୀ ମାନକେ, ମନ ପରିବର୍ତ୍ତନ କର ବୋଲେ ପ୍ରଭୁ ସୁଯୋଗ ଦେବାଟାକେ ଚାହେଁସନ୍। ଯଦି ମୁଇଁ ମନ ପରିବର୍ତ୍ତନ କର, ନେଲେ ମୁଇଁ ମାରିଦେବି, ଠେସିଦେବି, ପ୍ରଭୁ ଗୋଟେ ଚାନ୍ସ ଦଉଛନ୍ ବୋଲେ ଚାଲେ। ମନ ପରିବର୍ତ୍ତନ କର ବୋଲେ ଗୋଟେ ଚାନ୍ସ ଦଉଛନ୍। ଯଦି ପ୍ରଭୁ ଚାନ୍ସ ନାଇଁ ଦେତେ ବୋଲେ କାଁ ଯେ କହିତେ ମନ ପରିବର୍ତ୍ତନ କର ବୋଲେ? ନାଇଁ କହିତେ ନା। କାଁ ଯେ ମନ ପରିବର୍ତ୍ତନ କର କୁହା ହଉଛେ? କାଁ ଯେ ସୁଯୋଗ ଦଉଛନ୍, ତମେ ଫେର, ତମେ ଭୁଲ କଲେ ବି ତମେ ଫେର। ନାଇଁ ଯଦି ଫେରବ, ଯୀଶୁ କହିବେ, ମୋର ନିଜର ମୁଖର ତଲୱାରରୁ ତମର ସହିତ ଯୁଦ୍ଧ କରିବି। ଲଢି ପାରବେ କି ଯୀଶୁ ସହିତ? ଇମ୍ପସିବଲ। ସେ ଠିଆ ଉଠିଲେ କିଛି ବି ନାହିଁ, କିଏ ବି ତାଙ୍କର ବିରୋଧରେ ନାଇଁ ଉଠିପାରେ। ଲାଗି ଫେରବା ଲାଗି ମଣ୍ଡଳୀରେ ଦେଖ କେନ୍ତା କେନ୍ତା ଗୁଣମାନ ଅଛି। ଏଇ ପ୍ରକାର ଚାଲିଛେ ମଣ୍ଡଳୀ ଗୁଡ଼ିକ, ବ୍ୟଭିଚାରରେ ଚାଲିଛେ। ବାହାରେ ପ୍ରେୟର କିନ୍ତୁ ଭିତରେ ବ୍ୟଭିଚାର। ପ୍ରଭୁ ତାଙ୍କେ ଆଉ ଗୋଟେ ବିଷୟ କହୁଛନ୍ତି। ଦେଖ, ଆମେ 17 ପଦ ଆମେ ପଢବା, ବଢିଆ ବିଷୟ ଲେଖା ଅଛି, ତାପରେ ଆମେ ସମାପ୍ତ କରିବା। ହଁ।
ମଣ୍ଡଳୀ ଗଣଙ୍କ ଆତ୍ମା କଣ କହନ୍ତି?
ମଣ୍ଡଳୀ ଗଣଙ୍କ ଆତ୍ମା କଣ କହନ୍ତି?
ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ।
ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ।
ଯେ ଜୟ କରେ, ତାହାକୁ ଆମେ ଗୁପ୍ତ ମାନ୍ନା ଦେବୁ।
ଯେ ଜୟ କରେ, ଗୁପ୍ତ ମାନ୍ନା ଦେବୁ।
ପୁଣି ଯେଉଁ ନାମ ଗ୍ରହଣକର୍ତ୍ତା ବିନା ଅନ୍ୟ କେହି ଜାଣେ ନାହିଁ, ଏପରି ନୂତନ ନାମ ଲିଖିତ ଏକ ଶ୍ୱେତ ପ୍ରସ୍ତର ତାହାକୁ ଦେବୁ।
ଯେଉଁ ନାମ ଗ୍ରହଣକର୍ତ୍ତା ବିନା ଅନ୍ୟ କେହି ଜାଣେ ନାହିଁ, ହାଲେଲୁୟା।
ହାଲେଲୁୟା।
ଏରେ ଯୀଶୁ ଏ ମଣ୍ଡଳୀକି କହୁଛନ୍, ଯଦି ତମେ ଜୟ କରି ମୋର ମନ ପରିବର୍ତ୍ତନ କରି ତୁମେ ଯଦି ଫେରବ, କାଣା କହୁଛନ୍ତି ଯୀଶୁ? ଗୁପ୍ତ ମାନ୍ନା ଦେବୁ। ଆଉ ସେ ଜାଗାରେ ତମକେ ଗୋଟେ ଶ୍ଵେତ ପଥର ବୋଲେ ଧଲା ହ୍ୱାଇଟ ପଥର ଗୋଟେ ଦେବେ। ସେ ଟାଇମରେ ଯେତେବେଳେ ତମେ ଏଇ ପ୍ରକାରରୁ ବାହାରବ, ସେ ମଣ୍ଡଳୀ ଯୀଶୁ କହୁଛନ୍ ଗୋଟେ ଧଲା ପଥର ଦେବେ। ଆଉ ସେ ଧଲା ପଥରରେ ଯଦି ମୋର ନାଁ ଲେଖା ଅଛି ବେଲେ ମୋର ବିନା କିଏ ବୁଝି ନାଇଁ ପାରେ ସେ ନାଁ, ଖାଲି ମୁଇଁ ବୁଝିପାରିବି। ମୋ କଥା ବୁଝୁଛନ୍ ତ? ଏବେ ପ୍ରଭୁ କହୁଛନ୍, ଏପରି ନୂତନ ନାମ ଲିଖିତ ଏକ ଶ୍ୱେତ ପ୍ରସ୍ତର ତାହାକୁ ଦେବୁ, ଯେଉଁ ନାମ ଗ୍ରହଣକୃତ ବିନା ଅନ୍ୟ କେହି ଜାଣେ ନାହିଁ। ଯିଏ ସେଟାକେ ରିସିଭ କରବା ସେ ପଥରକେ, ସେ ଏକା ଜାନବା ଏଇଟା ମୋର ନାଁ ବୋଲି। ଯଦି ତାଙ୍କର ସେ ଭାଇ ବିଷୟରେ ତାଙ୍କର ପଥର ମୋରରେ ଆସିବା, ମୁଇଁ ତାଙ୍କର ନାଁକେ ମୁଇଁ ନେଇ ପଢିପାରେ, କାରଣ ସେଟା ତାଙ୍କର ଲାଗି ପ୍ରଭୁ ଦେଇଛନ୍। ଗ୍ରହଣକର୍ତ୍ତା ଯିଏ ଯଦି ନେଇଥିବା ସେ ପଥରକେ, ସେପରି ନୂଆ ନାଁ, ଏପରି ନୂତନ ନାମ ଦେବା। ସେ ଜାଗାରେ ଆମର ଏଇ ପ୍ରକାର ନାଁ ନେଇ, ପ୍ରଭୁ ନାଁ ଦେବେ ସମସ୍ତଙ୍କୁ। Praise the Lord. ପ୍ରଭୁ ନାଁ ଦେବେ, ସେ ପଥରରେ ପ୍ରଭୁ ଦେବେ। ଆର୍ ସମସ୍ତଙ୍କ ମଧ୍ୟରେ ଆପଣ ମାନକେ ଦେଖ, ସେ ପଥର ତମେ ରିସିଭ କରବ, କିଏ ବି ନାଇଁ ଜାଣିପାରେ। କିନ୍ତୁ ଯିଏ ଯଦି ସେ ପଥର ଧରବା, ପ୍ରଭୁ ତା ଯାକେ ଦେବେ, ସେ ଖାଲି ଜାଣବା ଏଇଟା ମୋର ନାଁ ବୋଲି। ଅନ୍ୟ ଲୋକ କିଏ ବି ଜାଣି ନାଇପାରେ। ସେ ପ୍ରଭୁ ସେଟା ସେଇ ପ୍ରକାର ବିଷୟ ଗୁଡ଼ିକ ଆପଣ ମାନକେ ଦେବେ। ଯେତେବେଳେ ଏଇ ମଣ୍ଡଳୀ ଫେରବ, ଆମେ ଫେରବୁ ଈଶ୍ୱରଙ୍କ ନିକଟରେ, ଆମେ ପରିବର୍ତ୍ତନ ହେବ। ଦେଖ, ଏ ମଣ୍ଡଳୀରେ କେତେ ବେକାର କାର୍ଯ୍ୟ ଗୁଡ଼ିକ ଥିଲା, ବ୍ୟଭିଚାରରେ ପୂର୍ଣ୍ଣ। ନିଶ୍ଚୟ ଆପଣମାନେ ବୁଝିଥିବେ। ପ୍ରଭୁ ଆଶୀର୍ବାଦ କରନ୍। ଆଉ ଆମେ ତୃତୀୟ ମଣ୍ଡଳୀ ଆମେ ସମାପ୍ତ କଲୁ। ଆଉ ଚତୁର୍ଥ ମଣ୍ଡଳୀ ଆମେ ଆଉ ନେକ୍ସଟ ଦିନ ଆମେ ଆପଣଙ୍କ ନିକଟରେ ଆମେ ପ୍ରକାଶ କରିବୁ। ଆଉ ସେ ମଣ୍ଡଳୀରେ ବି ପ୍ରଭୁ କାଣା କାଣା କହିଥିଲେ, ଥୁଆତୀରା ମଣ୍ଡଳୀ, ସେ ମଣ୍ଡଳୀ ବିଷୟ ମଧ୍ୟ ନିଶ୍ଚୟ ଆମେ କହିବୁ। ପ୍ରଭୁ ଏ ଅଳ୍ପ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.